Hello my dear students and welcome to my YouTube channel. ଆଚ୍ଛା ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ମେନ୍ ଲେସନ୍ର ପ୍ରଥମେ ଗୋଟେ ତୁମର ପୋଏମ୍ ଅଛି। ପୋଏମ୍ର ନାଁ ହେଉଛି ରେନ୍। ଆଜି ସେ ରେନ୍ ବିଷୟରେ ଆଲୋଚନା କରିବା। ଓକେ, ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ସେୟାର କରିବ। Okay, so without wasting any time, so let's start main lesson, lesson 1, poem Rain. Okay, pre reading. Rain, rain, go away, little Johnny wants to play, come again another day. Rain, rain ଅର୍ଥାତ୍ ହେ ବର୍ଷା ବର୍ଷା, ଗୋ ଆୱେ, ଗୋ ଆୱେ ଅର୍ଥ ହେଉଛି ଚାଲିଯା। ଲିଟିଲ୍ ଜନି, ଜନି ହେଉଛି ତୁମମାନଙ୍କ ଭଳି ଗୋଟେ ଛୋଟିଆ ପିଲା, ଗୋଟେ ବାଳକର ନାଁ ଜନି। ଲିଟିଲ୍ ଜନି, ଛୋଟ ଜନି। ୱାଣ୍ଟସ୍ ଟୁ ପ୍ଲେ, ୱାଣ୍ଟ ଅର୍ଥ ହେଉଛି ଚାହିଁବା, ଇଚ୍ଛା କରିବା। ଅର୍ଥାତ୍ ଜନି ଖେଳିବାକୁ ଚାହୁଁଛି, ତେଣୁ ହେ ରେନ୍, ହେ ବର୍ଷା, ତୁ ଚାଲିଯା। Come again another day, come again ଅର୍ଥାତ୍ ଆଉ ଥରେ ଆସ, ଆନାଦର ଡେ ଆଉ କେବେ ଆସିବୁ। So rain, rain, go away, little Johnny wants to play, come again another day. ତେଣୁ ଏଠାରେ ଜନିର ମଦର କହୁଛନ୍ତି, ହେ ରେନ୍, ତୁ ଆଜି ଚାଲିଯା, ଆଜି ତୁ ବର୍ଷନା, କାରଣ ଲିଟିଲ୍ ଜନି ଆଜି ଖେଳିବାକୁ ଚାହୁଁଛି, ତ ତୁ ଆଉ କେବେ ଆସିବୁ। ଓକେ, ତେବେ ଆମେ କ'ଣ କରିବା? ଏବେ ବୁଝିଲେ what is the meaning of the rhyme, ରାଇମ୍ର ଅର୍ଥଟି କ'ଣ? ବର୍ତ୍ତମାନ ଆମେ କ'ଣ କରିବା ନା ସେ ରାଇମ୍ର କିଛି କୋଶ୍ଚିନ୍ସ ଦେଇଛି, ସେ କୋଶ୍ଚିନ୍ସ ଗୁଡ଼ିକୁ ଦେଖିବା। Who say rain go away, the poet or the mother or the father of Johnny? Why does he want to rain to go away? Who will come again another day? Okay, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କୋଶ୍ଚିନ୍ ଥିଲା, who says rain to go away, the poet or the mother or the father of the Johnny? So କିଏ ବର୍ଷାକୁ ଯିବା ପାଇଁ କହୁଛନ୍ତି? ଫାଦର, ଜନିର ଫାଦର, ଜନିର ମଦର ନା ଜନି ନିଜେ, the poet? Okay, so the right answer to the question is the mother of Johnny says rain to go. ଅର୍ଥାତ୍ ଜନିର ମା ବର୍ଷାକୁ ଯିବାକୁ କହୁଛନ୍ତି। ନେକ୍ସଟ କୋଶ୍ଚିନ୍ ଦେଖିବା। Why does she want rain to go away? ସେ କାହିଁକି ବର୍ଷାକୁ ଯିବାକୁ କହୁଛନ୍ତି? So the right answer is she wants rain to go away because little Johnny wants to play. ଆମେ ଦେଖିଲେ ଲିଟିଲ୍ ଜନି ଖେଳିବାକୁ ଚାହୁଁଛି, that's Y ତାଙ୍କ ମଦର କହୁଛନ୍ତି rain, rain, go away. Next question, who will come again another day? କିଏ ଆଉ ଅନ୍ୟ ଗୋଟେ ଦିନରେ ଆସିବ? So the rain will come again another day. So little Johnny wants to play, that's why his mother says rain, rain, go away, little Johnny wants to play, come again another day. Okay, ଏବେ ଆସିବା ମେନ୍ ଲେସନ୍ ଉପରକୁ। ରେନ୍ ପ୍ରଥମେ ପଢ଼ିବା କ'ଣ ଦେଇଛି। The rain is raining all around. The rain is raining all around. ରେନ୍ର ଅର୍ଥ ହେଉଛି ବର୍ଷା, ରେନିଂର ଅର୍ଥ ହେଉଛି ବର୍ଷୁଅଛି। ଅଲ୍ ଆରାଉଣ୍ଡ ଅର୍ଥାତ୍ ଚାରିଆଡ଼େ, ସବୁ ଦିଗରେ। So the rain is raining all around ଅର୍ଥାତ୍ ବର୍ଷା ସବୁଆଡ଼େ ବର୍ଷୁଛି ବା ବର୍ଷା ସବୁଆଡ଼େ ପକଉଛି, ଚାରିଆଡ଼େ ପକଉଛି। It falls on field and tree. Fall ମାନେ ବର୍ଷିବା ବା ପଡ଼ିବା, FALL, fall, fall ଅର୍ଥାତ୍ ପଡ଼ିବା ବା ଝରିବା। It falls on field and tree. Fielder ଅର୍ଥାତ୍ ପଡ଼ିଆ, ଫିଲ୍ଡ ଅର୍ଥାତ୍ କ'ଣ? ପଡ଼ିଆ ବା କ୍ଷେତ। ଟ୍ରିର ଅର୍ଥ ହେଉଛି ବୃକ୍ଷ ବା ଗଛ। ତେଣୁ କ୍ଷେତରେ ବା ପଡ଼ିଆରେ ଏବଂ ଗଛରେ ମଧ୍ୟ ବର୍ଷା ପଡ଼ୁଛି। It rains on umbrellas here. Umbrella ଅର୍ଥ ହେଉଛି ଛତା। ତେଣୁ ଏଠାରେ ଥିବା ଛତା ମଧ୍ୟ ଉପରେ ମଧ୍ୟ ବର୍ଷା ଟିପା ପଡ଼ୁଛି।
ଏଠାରେ ଚିତ୍ର ଆମେ ଦେଖିପାରିବା, ଗୋଟେ ଛୋଟ ପିଲା ଗୋଟେ ଛତା ଧରି ଯାଉଛି, ଅମ୍ବ୍ରେଲା, ତ ବର୍ଷାର ଟିପା ମଧ୍ୟ ତା ଉପରେ ପଡ଼ୁଛି। So it rains on umbrellas here and on the ships at sea. ଅର୍ଥାତ୍ ବର୍ଷା ସମୟରେ ସମୁଦ୍ରରେ ଭାସୁଥିବା ଡଙ୍ଗା ଗୁଡ଼ିକ ଉପରେ ମଧ୍ୟ କ'ଣ ହେଉଛି? ବର୍ଷା ଜଳ ଟିପ୍ ଟିପ୍ ହୋଇ ପଡ଼ୁଛି। So on the ships at sea, sea ଅର୍ଥାତ୍ ସମୁଦ୍ର, SEA sea, ଏବଂ ସିପ୍ ଅର୍ଥାତ୍ ଜାହାଜ, ପାଣି ଜାହାଜ। ନେକ୍ସଟ ଫାର୍ଷ୍ଟ ଷ୍ଟାଞ୍ଜା ଆମେ ଦେଖିଲେ। ଏଠି ଦୁଇଟା ଷ୍ଟାଞ୍ଜା ଅଛି, ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା। ତେଣୁ ଫାର୍ଷ୍ଟ ଷ୍ଟାଞ୍ଜାର ୱାର୍ଡ଼ ମିନିଂ ଦେଖିଲେ ଏବଂ ତାର ଅର୍ଥ ମଧ୍ୟ ବୁଝିଲେ। Now let's go to the second stanza. Rain on the grass and rain on the tree. Rain on the grass ଅର୍ଥାତ୍ rain on the green grass. Green ଅର୍ଥାତ୍ ସବୁଜ, ଗ୍ରାସ୍ ଅର୍ଥାତ୍ କ'ଣ? ଘାସ। ଅର୍ଥାତ୍ ଫିଲ୍ଡରେ ଥିବା ସବୁଜ ଘାସ ଉପରେ ମଧ୍ୟ ରେନ୍ ହେଉଛି। ଆଣ୍ଡ ରେନ୍ ଅନ୍ ଟ୍ରି, ଗଛଲତା ଉପରେ ମଧ୍ୟ ବର୍ଷା ଝରୁଛି। And rain on the house top, ଅର୍ଥାତ୍ ଘରର ଛାତକୁ କୁହନ୍ତି ହାଉସ୍ ଟପ୍। ଘରର ଛାତ ଉପରେ ମଧ୍ୟ ବର୍ଷାର ଟୋପା ପଡ଼ୁଛି। ବଟ୍ not upon ମି, କିନ୍ତୁ ମୋ ଉପରେ ନୁହଁ। ତେଣୁ ଏଇ ପୋଏମ୍କୁ ଡେସ୍କ୍ରାଇବ୍ କରିଛନ୍ତି ଗୋଟେ ପୋଏଟ୍, ଯିଏକି ଛୋଟ ଥିବା ସମୟରେ ତାଙ୍କ ମାଆଙ୍କ ସହିତ କେଉଁଠି ଅଛନ୍ତି ନା ତାଙ୍କ ଘର ଭିତରେ ଛିଡ଼ା ହୋଇଛନ୍ତି। ସେହି ସମୟରେ ସେ କ'ଣ ଏଇ ପୋଏମ୍ଟାକୁ ସେ ଡେସ୍କ୍ରାଇବ୍ କରିଛନ୍ତି। The rain is raining all around, it falls on field and tree, it rains on the umbrellas here and on the ships at sea, on the green grass and on the tree and on the house top, but not upon me. କିନ୍ତୁ ତାଙ୍କ ଉପରେ ପଡ଼ୁନାହିଁ। କେଉଁ କେଉଁ ସ୍ଥାନରେ ବର୍ଷା ପଡ଼ୁଛି? Field and tree, umbrella, ships at sea, green grass, house top, କିନ୍ତୁ ତାଙ୍କ ଉପରେ ବର୍ଷା ପଡ଼ୁନାହିଁ। Because he is inside his house with his mother. କାରଣ ସେ ତାଙ୍କ ଘରେ ତାଙ୍କ ମାଆଙ୍କ ସହିତ ଛିଡ଼ା ହୋଇଛନ୍ତି। ଓକେ, ବୁଝିଗଲେ? କୋଶ୍ଚିନ୍ ଆନ୍ସର୍ ଆଡ଼କୁ ଟିକେ ବଢ଼ିବା। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସ କ'ଣ ଦେଇଛି ଦେଖିବା। ଆଚ୍ଛା ପିଲେ, ପ୍ରଥମେ କୋଶ୍ଚିନ୍ ଗୁଡ଼ା ଦେଖିଦେବା, ତାପରେ ତାର ଆନ୍ସର୍ ଦେଖିବା। What is the poem about? Where does it rain? Say the places. Why doesn't it rain on the child or the poet? How many times rain is used in the poem? Who is me in the poem? Okay, ଏବେ ଆନ୍ସର୍ ଦେଖିବା। Rain while reading comprehension questions. First question ଦେଖିବା। What is the poem about? Okay, ଅର୍ଥାତ୍ ଗପଟି, ସରି, ପୋଏମ୍ଟି କାହା ଉପରେ ଆଧାରିତ, କବିତାଟି କାହା ଉପରେ ଆଧାରିତ? ଆନ୍ସର୍ କ'ଣ ଲେଖିବା? ଯେହେତୁ ଆମେ ରେନ୍ ଉପରେ ପଢ଼ୁଛନ୍ତି, so the right answer is the poem is about rain. Next question ଅଛି, where does it rain? Say the places or things. ଅର୍ଥାତ୍ କେଉଁଠାରେ ବର୍ଷା ପଡ଼ୁଛି, ସେଇ ସ୍ଥାନ ଗୁଡ଼ିକର ବା ସେଇ ଜିନିଷ ଗୁଡ଼ିକର ନାମ ଲେଖ। ଆମେ କ'ଣ ପଢ଼ିଥିଲେ? That it rains on the field and tree, on the umbrella, on the ships at sea, on the green grass and on the house top. So it rains on field and tree, on the umbrella, on the ships at sea and on the green grass and also on the house top. Okay, next question ଦେଖିବା। Why doesn't it rain on the child or the poet? ବର୍ଷା କାହିଁକି ଚାଇଲ୍ଡ ବା ପୋଏଟ୍ଙ୍କ ଉପରେ ପଡ଼ୁନାହିଁ? Because it does not rain on the child or on the poet because he is inside the house. ଆମେ ଆଲୋଚନା କରିଥିଲେ, କାରଣ ସେ ତାଙ୍କ ମାଆଙ୍କ ସହିତ ତାଙ୍କ ଘର ଭିତରେ ଠିଆ ହେଇଛନ୍ତି। That's why the rain is not raining on the child. Okay, next question. How many times rain is used in the poem? ଯଦି ଆମେ ପୋଏମ୍ଟିକୁ ଦେଖିବା, ତାହେଲେ ସେ ପୋଏମ୍ରେ ଯେଉଁ ରେନ୍ ୱାର୍ଡ଼ଟି ୟୁଜ୍ କରାହେଇଛି, କେତେ ଥର ୟୁଜ୍ କରାହେଇଛି? ଏଠି ଥିଲେ ପିଲେ ଦେଖ, ସିଏ କହୁଛି ପର୍ଟିକୁଲାରଲି ରେନ୍, RAIN। ଆମେ ଯଦି ଦେଖିବା ପୋଏମ୍ଟିକୁ, ଏଠି ରେନିଂ ମଧ୍ୟ ଶବ୍ଦ ଅଛି, ତାପରେ ରେନ୍ସ ମଧ୍ୟ ଅଛି, RAINS, rains ମଧ୍ୟ ଅଛି। କିନ୍ତୁ ଆମକୁ ପର୍ଟିକୁଲାରଲି କହୁଛି କ'ଣ ନା ରେନ୍ ୱାର୍ଡ଼ଟି କେତୋଟି ଥର ୟୁଜ୍ ହେଇଛି। ଆମେ ଦେଖିବା, ପ୍ରଥମେ ଥରେ, ତାପରେ ଦୁଇଥର, ତିନିଥର, ଚାରିଥର, ତେଣୁ ଫୋର୍ ଟାଇମ୍ସ।
କୋଶ୍ଚିନ୍ ଆମେ ଏବେ ଆସିବା କୋଶ୍ଚିନ୍ କତି। କୋଶ୍ଚିନ୍ ପଚାରିଥିଲା, "How many times rain is used in the poem?" So ଆମେ ଆନ୍ସର୍ ଲେଖିବା, "In the poem, rain is used four times." Okay, next question, question number 5. Who is me in the poem? ଅର୍ଥାତ୍ ପୋଏମ୍ରେ ଯେଉଁ ୟୁଜ୍ କରାହେଇଛି ଗୋଟେ ୱାର୍ଡ଼ ମି, ସେଟା କାହା ପାଇଁ ୟୁଜ୍ କରାହେଇଛି? ତେଣୁ ଅବଭିୟସଲି ଯେ ପୋଏଟ୍ ବା ଚାଇଲ୍ଡ ପାଇଁ ୟୁଜ୍ କରାହେଇଛି। So the right answer to the question is the poet or the child is me in the poem. ତେଣୁ ନିଜେ ପୋଏଟ୍ ବା କବି ବା ସେଇ ଛୋଟ ପିଲାଟିକୁ ଏଠି ମି ବୋଲି ବୁଝାଉଛି। ବର୍ତ୍ତମାନ ପୋଷ୍ଟ ରିଡ଼ିଂ ଆକ୍ଟିଭିଟି, ଯେଉଁଥିରେ କି ତୁମମାନଙ୍କୁ ବିଭିନ୍ନ ଗ୍ରାମାର ବେସ୍ଡ କୋଶ୍ଚିନ୍ ଦେଇଥିବ। ଏଲଙ୍ଗ ୱିଥ୍ that ଆମେ କ'ଣ ପାଇବା ନା କିଛି ଭୋକାବୁଲାରୀ କୋଶ୍ଚିନ୍ ମଧ୍ୟ ଏଠି ପାଇବା। ତେଣୁ ଏବେ ସେଇ ଗ୍ରାମାର ବେସ୍ଡ କୋଶ୍ଚିନ୍ ବା ଭୋକାବୁଲାରୀ କୋଶ୍ଚିନ୍ ଉପରେ ଧ୍ୟାନ ଦେବା। ପ୍ରଥମେ କିଛି MCQ question ଦେଇଛି, ଅର୍ଥାତ୍ ଗୋଟେ କୋଶ୍ଚିନ୍ ଦେଇଛି, ତାର ଚାରିଟି ଅପସନ୍ ଦେଇଛି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। Rain is raining on dash. Rain is raining on field, tree, river ନା the men in the ship? ଆମେ ଦେଖିଛନ୍ତି, so the rain is raining on tree. Okay, the right answer is tree. Next question, rain drops do not fall on. ବର୍ଷା ବିନ୍ଦୁ ଗୁଡ଼ିକ କେଉଁଥିରେ, କାହା ଉପରେ ପଡ଼ୁନଥିଲା? Umbrella, the poet or the child, house top or the green grass? So the right answer is the poet or the child. Next question ଆମକୁ ଦେଇଛି ଯେ କିଛି ତଳେ ଶବ୍ଦ ଦେଇଛି, ସେଗୁଡ଼ିକୁ କ'ଣ କହୁଛି, ଆମେ ଅଲଗା ଅଲଗା ଭାବରେ ଷ୍ଟାଞ୍ଜା 1 ଏବଂ ଷ୍ଟାଞ୍ଜା 2ରେ ସଜାଡ଼ିକି ରଖିବା। ଆମେ ଯେତେବେଳେ ପୋଏମ୍ଟିକୁ ପଢ଼ିଲେ, ଷ୍ଟାଞ୍ଜା 1ରେ ବହୁତ ଗୁଡ଼ାଏ ୱାର୍ଡ଼ ୟୁଜ୍ କରାହେଇଥିଲା, ଷ୍ଟାଞ୍ଜା 2ରେ ମଧ୍ୟ କିଛି ୱାର୍ଡ଼ ୟୁଜ୍ କରାହେଇଥିଲା। ଏଠି ଆମକୁ ସେ କିଛି ୱାର୍ଡ଼ ଦେଇଛି, ଆମେ ତାକୁ ସେପାରେଟଲି ଯେଉଁଗୁଡ଼ିକ ଷ୍ଟାଞ୍ଜା 1ରେ ଥିଲା ତାକୁ ଷ୍ଟାଞ୍ଜା 1 ତଳେ ଲେଖିବା, ଆଉ ଯେଉଁଗୁଡ଼ିକ ଷ୍ଟାଞ୍ଜା 2ରେ ଥିଲା ତାକୁ ଷ୍ଟାଞ୍ଜା 2ରେ ଲେଖିବା। ଓକେ, ଆମେ ଦେଖିବା କ'ଣ ୱାର୍ଡ଼ ଗୁଡ଼ାକ ଦେଇଛି ଆମକୁ କ'ଣ ନା house top, tree, grass, umbrella, ships and sea. Okay, ଆମେ ଯଦି ଦେଖିବା ତେବେ ଷ୍ଟାଞ୍ଜା 1ରେ ଥିଲା tree, umbrella, ships, sea and stanza 2ରେ house top and grass. Now let's go for the session 4. ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କହୁଛି ଯେ ସେକେଣ୍ଡ ଷ୍ଟାଞ୍ଜାର କିଛି ୱାର୍ଡ଼ ଏଠି ମିସିଂ ଅଛି, ଆମେ ସେ ୱାର୍ଡ଼କୁ ରିମେମ୍ବରିଂ କରିକି ତାକୁ ଫିଲ୍ଅପ୍ କରିବା। ମନେ ପକାଇବା ସେକେଣ୍ଡ ଷ୍ଟାଞ୍ଜାକୁ ଏବଂ କ'ଣ କରିବା ନା ସେ ୱାର୍ଡ଼ ଗୁଡ଼ିକୁ ଫିଲ୍ଅପ୍ କରିବା। କୋଶ୍ଚିନ୍ ଦେଇଛି, the rain on the dash. So rain on the green grass and rain on the tree and rain on the house top but not upon me. ତେଣୁ ଏଇଭଳି ଭାବରେ ସେକେଣ୍ଡ ଷ୍ଟାଞ୍ଜାକୁ ମନେ ପକାଇ ଆମେ କ'ଣ କରିବା ନା ଏଇ ଫିଲିଂ ଦ ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ କରିବା। ନେକ୍ସଟ ଭୋକାବୁଲାରୀ କୋଶ୍ଚିନ୍। ଭୋକାବୁଲାରୀ କୋଶ୍ଚିନ୍ରେ କହୁଛି ନା ଏଠି ତୁମକୁ ଗୋଟେ ୱାର୍ଡ଼ ଦିଆଯାଇଛି, ସେ ୱାର୍ଡ଼କୁ ଭାଙ୍ଗିକି ତୁମେ କ'ଣ ନୂଆ ୱାର୍ଡ଼ ତିଆରି କରିପାରିବ ବା ସେଇ ଗୋଟିଏ ୱାର୍ଡ଼ରେ ଦୁଇଟି ୱାର୍ଡ଼ ଲୁଚିକି ଅଛି। ଯେମିତି ଅନ୍ରୁ ଆମେ କରିପାରିବା, ଅନ୍ ଗୋଟେ ୱାର୍ଡ଼ ପାଇଲେ, ଆଉ ଗୋଟେ ୱାର୍ଡ଼ ପାଇବା କ'ଣ ଆମେ? ନୋ। ଠିକ୍ ସେଇଭଳି ଭାବରେ ଆମେ ଟପ୍, ଆମେ ରେନ୍, ଆମେ THE ଦି, ଏଇ ତିନୋଟି ଶବ୍ଦରୁ ନୂଆ ନୂଆ ଶବ୍ଦ କାଢ଼ିବା। ତେଣୁ ଦେଖ, ଟପ୍ରୁ ଆମେ କାଢ଼ିପାରିବା ସେ ଟପ୍ ପ୍ରଥମେ ତ ଗୋଟେ ପାଇଲେ, ତାପରେ ପାଇପାରିବା ପଟ୍, ପଟ୍ ଅର୍ଥାତ୍ ପାତ୍ର, ତାପରେ ଟୁ, ଟୁ ମାନେ କୁ। ତେଣୁ ଗୋଟିଏ ଶବ୍ଦରୁ ଆମେ ନୂଆ ଦୁଇଟା ଶବ୍ଦ ପାଇପାରିଲେ। ତାପରେ ଦେଖିବା ରେନ୍। ରେନ୍ରେ ଦେଇଦେଇଛି ତୁମକୁ ଉତ୍ତରା। ରେନ୍ରେ ଗୋଟେ ପାଇଲେ ରେନ୍, ଆଉ ଗୋଟେ ତା ଦେହରୁ ପାଇଲେ ଇନ୍। ତେଣୁ ରେନ୍ରୁ ଦୁଇଟି ଶବ୍ଦ ପାଇଲେ, ଗୋଟେ ରେନ୍, ଗୋଟେ ଇନ୍। ତାପରେ ନେକ୍ସଟ ଦେଖିବା THE ଦି। ଦିକୁ ଯଦି ଦେଖିବା, ଏଠି ଆମେ ସେଇ ଦି ଗୋଟେ ପାଇଲେ, ତା ସହିତ HE ହି ମଧ୍ୟ ପାଇପାରିବା। ହି ମାନେ ସେ, ପୁଲ୍ଲିଙ୍ଗ ଅର୍ଥରେ ହି ବ୍ୟବହାର କରାଯାଇଥାଏ ଏକ ବଚନରେ। ତେଣୁ ଅନ୍, ଦ, ଟପ୍, ରେନ୍, ଏଇ ପ୍ରତ୍ୟେକ ଶବ୍ଦରୁ ଆମେ ଦୁଇ ଦୁଇଟି ନୂଆ ଶବ୍ଦ ମଧ୍ୟ କାଢ଼ିଲେ। ଓକେ, ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନରେ କହୁଛି, ଲେଫ୍ଟ ସାଇଡ଼୍ରେ ତୁମକୁ କଲମ୍ 1 ଦିଆହେଇଛି, ରାଇଟ୍ ସାଇଡ଼୍ରେ କଲମ୍ 2। କଲମ୍ 1ର ଶବ୍ଦ ସହିତ କଲମ୍ 2ର ଶବ୍ଦ ଗୁଡ଼ିକୁ ଯେଉଁମାନେ ସମ୍ବନ୍ଧିତ ଅଛନ୍ତି ପରସ୍ପର ସହିତ, ତାକୁ ଯୋଡ଼ିବା। ଏଇଠି ପିଲେ ଗୋଟେ ତୁମକୁ କଥା କହି ରଖୁଛି, ବାମ ପାଖରେ ଯେଉଁ କଲମ ଦେଇଛି ସେଥିରେ ପ୍ରତ୍ୟେକ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ସେ ପ୍ରତ୍ୟେକ ଶବ୍ଦ ହେଉଛି ଗୋଟେ ଗୋଟେ ପ୍ରକାରର ଆଡ଼ଜେକ୍ଟିଭ୍। କ'ଣ ସେମାନେ? ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ବା ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ବିଶେଷଣ ପଦ। କ'ଣ କହିଥାନ୍ତି ଆମେ ସେମାନଙ୍କୁ? ବିଶେଷଣ ପଦ। ଠିକ୍ ସେଇଭଳି ଭାବରେ ରାଇଟ୍ ସାଇଡ଼୍ରେ ଥିବା କଲମ ବା କଲମ ବିରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ସେ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ନାଉନ୍ ବା ଆମେ ଓଡ଼ିଆରେ କହୁଛନ୍ତି ସେମାନଙ୍କୁ ବିଶେଷ୍ୟ ପଦ। କି ପଦ? ବିଶେଷ୍ୟ ପଦ। ତେଣୁ ଏ ବିଶେଷଣ ପଦ ଏ ବିଶେଷ୍ୟ ପଦ ସହିତ ଆମେ ଯୋଡ଼ିବା। ଆମେ ଯାହା ପଢ଼ିଲେ ପୋଏମ୍ରେ, ସେ ପୋଏମ୍ରେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥିଲା, ସେଇ ଅନୁସାରେ ଆମେ ସେମାନଙ୍କୁ ଯୋଡ଼ିବା। ଯେମିତିକି ବିଗ୍ ସହିତ ହାଉସ୍କୁ ଯୋଡ଼ୁଛନ୍ତି, big house, tall tree, green field, black umbrella। କଳା ରଙ୍ଗର ଛତା, ସବୁଜ ରଙ୍ଗର ଫିଲ୍ଡ ବା କ୍ଷେତ, ଉଚ୍ଚ ଗଛ ଏବଂ ବୃହତ୍ ଗୃହ। ଓକେ, ଆମେ ଏବେ କ'ଣ କରିବା ନା ଯେଉଁ ଶବ୍ଦ ଗୁଡ଼ିକୁ ଯୋଡ଼ିଲେ ତାକୁ ବ୍ୟବହାର କରିକି ସେଣ୍ଟେନ୍ସ ତିଆରି କରିବା। ଯେମିତି ପ୍ରଥମେ ଗୋଟେ ସେଣ୍ଟେନ୍ସ ଦିଆହେଇଛି, "The house is big." Big ଆଉ ହାଉସ୍କୁ ସମ୍ବନ୍ଧିତ କରାଇ ସେଣ୍ଟେନ୍ସଟି ଲେଖା ହେଇଛି, "The house is big." ସେମିତି ଆମେ ଲେଖିପାରିବା, "The tree is tall, the field is green and the umbrella is black." Okay, next question ଆଡ଼କୁ ବଢ଼ିବା। ସେସନ୍ 7ରେ ଆନ୍ସର୍ ଦ କୋଶ୍ଚିନ୍ସ। ଆମେ ଯେଉଁ ପୋଏମ୍ ପଢ଼ିଲେ, ସେଇ ପୋଏମ୍ ଉପରେ ଆଧାରିତ କେତେଟା କୋଶ୍ଚିନ୍ ଆମକୁ ଦେଇଛି। Okay, let's solve them. ତେବେ ଚାଲ ସେଗୁଡ଼ିକୁ ସଲ୍ଭ କରିବା ଏବଂ ଠିକ୍ ଆନ୍ସର୍ ଲେଖିବା। ପ୍ରଥମ ପ୍ରଶ୍ନ ଅଛି, "What is the poem about?" ଅର୍ଥାତ୍ କବିତାଟି କାହା ଉପରେ ଆଧାରିତ? ଆମେ ପଢ଼ିଲେ, "The poem is about rain." କବିତାଟି ବର୍ଷା ଉପରେ ଆଧାରିତ। Where does rain fall in the second line? ଦ୍ୱିତୀୟ ଲାଇନ୍ରେ ଯଦି ଆମେ ଦେଖିବା, ପୋଏମ୍ର ଦ୍ୱିତୀୟ ଲାଇନ୍ଟି ଏବେ ଦେଖ ପିଲେ, ପୋଏମ୍ର ସେକେଣ୍ଡ ଲାଇନ୍ ଅଛି, "It falls on tree and field and tree." କହୁଛି ପୋଏମ୍ର ଦ୍ୱିତୀୟ ଲାଇନ୍ରେ ବର୍ଷା କେଉଁଠି ପଡ଼ୁଛି? ତେଣୁ ଆମ ଠିକ୍ ଆନ୍ସର୍ କ'ଣ ହେବ? ଫିଲ୍ଡ ଆଉ ଟ୍ରି। ତେବେ ଚାଲ ଆମେ ଟିକେ ବଢ଼ିବା, ଉତ୍ତର ଆମେ କ'ଣ ଲେଖିଛନ୍ତି ଦେଖିବା। ଆସିଗଲେ। ସୋ ଆମେ ଠିକ୍ ଉତ୍ତର ହେଉଛି, "In the second line the rain falls on field and tree." କବିତାର ସେକେଣ୍ଡ ଲାଇନ୍ ଆମେ ଦେଖୁଛନ୍ତି ଯେ ରେନ୍ କାହା ଉପରେ ପଡ଼ୁଛି ନା ଫିଲ୍ଡ ଆଉ ଟ୍ରି ଉପରେ ପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many times rain is used in the poem? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଗରୁ ଦେଖିଛନ୍ତି ଯେ କବିତାଟିରେ ରେନ୍ ଶବ୍ଦଟି କେତେ ଥର ବ୍ୟବହାର କରାଯାଇଛି। So in the poem rain is used four times. Okay, next, how many stanza are there in the poem? ମୁଁ ତୁମକୁ କବିତାଟି ପଢ଼ିଲା ବେଳେ କହିଥିଲି ଯେ ଏଇଠି ଦୁଇଟି ଷ୍ଟାଞ୍ଜାର ୟୁଜ୍ କରାହେଇଛି। So the right answer is two. ଆମେ ଲେଖିବା, "There are two stanzas in the poem." Okay, now session 8 ଏବଂ ଏଇ ଭିଡ଼ିଓର ଶେଷ କୋଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗେ ପିଲେ, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବ, ଅଧିକରୁ ଅଧିକ ପରିମାଣରେ ସେୟାର ଯେଭଳି ଭାବରେ କରିବ ଆଉ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ଯଦି ଫ୍ୟୁଚରରେ କିଛି ଭିଡ଼ିଓ ଅପଲୋଡ଼ କରେ ତୁମମାନଙ୍କ ପାଇଁ, ତୁମେ ତା'ର ନୋଟିଫିକେସନ୍ ପାଇପାରିବ। ଓକେ, ଚାଲ ଦେଖିବା। କହୁଛି ସୁନ୍ଦର ପ୍ରଶ୍ନଟି କହୁଛି, ନିଜେ ଆମେ କିଭଳି ଭାବରେ ଗୋଟେ କବିତା ଲେଖିପାରିବା। ଆମେ ଦେଖିଲେ ଯେ ରେନ୍ ଚାପ୍ଟରର ପ୍ରଥମ ଷ୍ଟାଞ୍ଜାରେ କ'ଣ ଥିଲା ମନେ ପକାଅ। The rain is raining all around, it falls on field and tree, it rains on umbrellas here and on the ships at sea. କିନ୍ତୁ ଆମକୁ ଏଇଠି କହୁଛି ଯେ ଆମେ କ'ଣ କରିବା? ଯେଭଳି ଭାବରେ ଆମେ ରେନ୍ ଉପରେ ଗୋଟେ ପଢ଼ିଲେ କବିତା, ଠିକ୍ ସେମିତି ଆମେ ୱିଣ୍ଡ ଉପରେ ଗୋଟେ କବିତା ନିଜେ ଲେଖିବା। ୱିଣ୍ଡ ଅର୍ଥାତ୍ ପବନ। ଆମେ ସେଥିପାଇଁ କ'ଣ କରିବା ନା ଫାର୍ଷ୍ଟ ଷ୍ଟାଞ୍ଜାରେ ଯେଉଁ ୱାର୍ଡ଼ ୟୁଜ୍ ହେଇଥିଲା କ'ଣ ନା ରେନ୍ ୱାର୍ଡ଼ ଯେଉଁଠି ଯେଉଁଠି ୟୁଜ୍ ହେଇଛି, ଆମେ ତା ବଦଳରେ ୟୁଜ୍ କରିବା ୱିଣ୍ଡ। ତା ସହିତ ଫାର୍ଷ୍ଟ ଷ୍ଟାଞ୍ଜାରେ ଯେଉଁଠାରେ ରେନିଂ ଶବ୍ଦର ବ୍ୟବହାର କରାହେଇଛି, ସେଠି ଆମେ ତା ବଦଳରେ ୟୁଜ୍ କରିବା ବ୍ଲୋଇଂ ଏବଂ ଆମେ ଫଲ୍ସ ଆଉ ରେନ୍ସ ଏଇ ଶବ୍ଦ ଜାଗାରେ ବ୍ୟବହାର କରିବା ବ୍ଲୋଜ୍। ତେଣୁ ଆମେ ଯଦି ସେଇ ଶବ୍ଦକୁ ରିପ୍ଲେସ୍ ସବୁ କରିବା, ତେବେ ଆମେ ପ୍ରଥମ ଯେଉଁ ଷ୍ଟାଞ୍ଜା ଆମେ ଦେଖିଥିଲେ ରେନ୍ ଚାପ୍ଟରରେ, ତାକୁ ଆମେ ଏମିତି ବଦଳାଇ ପାରିବା। The wind is blowing all around, it blows on field and tree, it blows on the umbrellas here and on the ships at sea. So ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନିଶ୍ଚିନ୍ତ ଭାବରେ ମୁଁ ତୁମମାନଙ୍କ ପାଇଁ ଆଗକୁ ବହୁତ ଅନେକ ଭିଡ଼ିଓ ଆଣିବି। ରହୁଛି, ନମସ୍କାର।